ଏଇ କୁମ୍ଭୀର ଦେଖନ୍ତୁ, ଆପଣଙ୍କର ଗୌରୀ କୁମ୍ଭୀର। ଏଇ ଦେଖନ୍ତୁ, ବା ଗୌରୀ କୁମ୍ଭୀର ଦେଖିଲେ ତ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଚାରିବାଟିଆ ଘାଟ। ତ ବର୍ତ୍ତମାନ ଗାଡ଼ି ଆସିଛି, ଗାଡ଼ିରେ ପାରିକି ଆମକୁ ସେପଟକୁ ଯିବା ପାଇଁ ପଡ଼ିବ। ତ ସେପଟକୁ ଗଲା ପରେ ପ୍ରାୟ 3-4 କିଲୋମିଟର ପରେ ପିରାହାଟ, ପିରାହାଟରୁ ପୁଣି ବଗ ତା ପାଖରେ ହିଁ କୁମ୍ଭୀର ଦେଖନ୍ତୁ। ଦେଖନ୍ତୁ କେତେ ଛୋଟ ଛୋଟ କୁମ୍ଭୀର ବି ଅଛନ୍ତି ଭିତରକନିକାରେ। ଦେଖନ୍ତୁ, ଛୋଟ, ବହୁତ ଛୋଟ କୁମ୍ଭୀର। ୟାର ବି ପ୍ରାୟ ବୟସ 7-8 ବର୍ଷ ହବ। ସାଇଜ ଦେଖନ୍ତୁ ଭିତରକନିକାର କୁମ୍ଭୀର କେତେ ବଡ଼ ସାଇଜ।
ମୁଁ ଖାଇନି।
ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ୍ରେ ଲେଖା ହେଇଯାଇଛି ସାଇନ୍ ବୋର୍ଡରେ, ତ ଭିତରକନିକା ଆସି ପହଞ୍ଚନ୍ତି ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ସୁନ୍ଦର ବ୍ଲଗ ଆଜି ହବ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଣ୍ଡ କୋଉ ବାଟେ ଆସିଲୁ ଆମେ, ପ୍ରାୟତଃ ଆଜି ଆମର ସମୁଦ୍ର ଦେଇକି ଆସିଲୁ, ଚାନ୍ଦବାଲ ଦେଇକି। କେମିତି କେମିତି ଆସିଲୁ ମୋ ଭିଡ଼ିଓରେ ପୁରା ଆପଣଙ୍କୁ ଜଣେଇଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜେକେ ନେକ୍ସଟ। ତ ଚାଲ ଯିବା ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାସୁଦେବପୁରରେ ହିଁ ଅଛୁ। ତ ବାସୁଦେବପୁରକୁ ଆମକୁ ବାସୁଦେବପୁର ଯିବା ପାଇଁ ପଡ଼ିବ। ଭିତରକନିକା ଧାମରା ବାଟେ ଯାଇଥାନ୍ତୁ, କିନ୍ତୁ ଧାମରା ବାଟେ ଯିବାନି, ପ୍ଲାନ୍ ହେଲା ଚାନ୍ଦବାଲି ଦେଇକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଚାରିବାଟିଆ ଯିବୁ, ଚାରିବାଟିଆରୁ ସେଇଠୁ ଯିବୁ ଆମେ ଡାଇରେକ୍ଟ ଚାନ୍ଦବାଲି। ଚାନ୍ଦବାଲିକୁ ଯିବା ପାଇଁ ପଡ଼ିବ ଗୋଟେ ଘାଟ ଦେଇକି ଭିତରକନିକା। ସେଟା ବାସୁଦେବପୁର ଦୃଶ୍ୟ। ବାସୁଦେବପୁରରୁ ପ୍ରାୟତଃ ଚାନ୍ଦବାଲି ହେଇଯିବ 55ରୁ 60 କିଲୋମିଟର। ସେଇଠୁ ଆମକୁ ଯିବା ପାଇଁ ପଡ଼ିବ ଭିତରକନିକା। ତ ଚାଲନ୍ତୁ ଦେଖିବା କେମିତି ରହିଛି ଆଜି। ଦେଖନ୍ତୁ, ଏଇ ରୋଡରେ ବର୍ତ୍ତମାନ ଆମେ ଆସିଲୁ। ଏଇଟା ଚାରିବାଟିଆ ଘାଟ। ଏଇଟା ଯୋଉ ଆପଣ ଦେଖୁଛନ୍ତି ଚାରିବାଟିଆ ଘାଟ। ଏପଟେ ବି ନୂଆ ପୋଲ ବନାଯାଉଛି, ସେପଟରେ ପୋଲ କାମ ବି ହଉଛି। ଏପଟରେ ଆମର ଗାନ୍ଧୀଙ୍କ ସ୍ମୃତି ଗୋଟେ ବନାଯାଉଛି, କିମ୍ବା ମହାତ୍ମା ଗାନ୍ଧୀ ଆସିଥିଲେ ଏଇଠି। ତ ଏଇଟା ଚାରିବାଟିଆ ଘାଟ। ଏଇ ଘାଟରୁ ହିଁ ଆମକୁ ପାରି ହେବା ପାଇଁ ପଡ଼ିବ। ତ ପାରି ହେଇକି ଯାଇକି ଡାଇରେକ୍ଟ ପିରାହାଟରେ, ସେପଟକୁ ଗଲା ପରେ ପିରାହାଟରେ ପହଞ୍ଚିବା ପାଇଁ ପଡ଼ିବ। ପିରାହାଟରୁ ପୁଣି ଆମକୁ ଚାନ୍ଦବାଲି ଯିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ଏଇଟା ଆମକୁ ନୌକା ସାହାଯ୍ୟରେ ଆମକୁ ପାରିବା ପାଇଁ ପଡ଼ିବ ସେପଟକୁ। ତ ସେପଟରୁ ଗଲା ପରେ ଆମକୁ ପୁଣି ଯିବା ପାଇଁ ପଡ଼ିବ ଚାନ୍ଦବାଲି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ସାଙ୍ଗମାନେ, ଏଇ ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି, ଏଇଟା ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ବ୍ଲକରେ ପଡ଼ିବ ମତ ମାର୍କେଟ। ତ ମତ ମାର୍କେଟ ବହୁତ ଭଲ ମାର୍କେଟଟା, ବହୁତ ଲୋକ ବି ଗ୍ୟାଦରିଂ ହୁଅନ୍ତି। କିନ୍ତୁ ମାର୍କେଟଟାକୁ ବଦନାମ କରିଦେଉଛନ୍ତି ଆଖପାଖ ଲୋକ, ବଦନାମ କରିଦେଉଛନ୍ତି ଯେ ରାସ୍ତାରେ ଗାଡ଼ି ରଖିକି ଯାଉଛନ୍ତି, ରାସ୍ତା ମଝିରେ ଚାଲୁଛନ୍ତି। ବେଳେବେଳେ ରାସ୍ତାରେ ଗାଡ଼ି ଆସୁଛି, ଚାଲୁ। ଏ ଦେଖନ୍ତୁ, ଏ ଭାଇ ଗୋଟେ ଆସିଗଲେ ସାଙ୍ଗେ ସାଙ୍ଗେ ରାସ୍ତାରେ। ବହୁତ ଭିଡ଼ ରୁହେ ମାର୍କେଟଟା, କିନ୍ତୁ ମେଳନ ପାଇଁ, ହୋଲି ମେଳନ ପାଇଁ ବହୁତ ଫେମସ୍ ମାର୍କେଟଟା ମତ ମାର୍କେଟ। ତ ବଦନାମ କରନ୍ତୁନି, ବହୁତ ସୁନ୍ଦର ମାର୍କେଟଟା ମତ ମାର୍କେଟ। ତ ବହୁତ ସୁନ୍ଦର ମାର୍କେଟ ଓଭରଅଲ୍ ମତ। ତ ବର୍ତ୍ତମାନ ଆମେ ଯାଉଛନ୍ତି ଭିତରକନିକା। ଏବେ ଚାନ୍ଦବାଲି ପହଞ୍ଚିଗଲୁ। ଚାନ୍ଦବାଲିରୁ ଡାଇରେକ୍ଟ ଯିବା ପାଇଁ ପଡ଼ିବ କାଳୀ ମନ୍ଦିର ଦେଇକି ଲେଫ୍ଟ ନେଇକି ନୟାଧାମରା ସାଇଡ଼୍ ଦେଇକି କସ୍ତୁରୀକଣ ଘାଟ। କସ୍ତୁରୀକଣ ଘାଟରୁ ଆମକୁ ଡାଇରେକ୍ଟ ଯିବା ପାଇଁ ପଡ଼ିବ ଡାଙ୍ଗମାଳ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି କସ୍ତୁରୀକଣ ଘାଟ, ଯେଉଁଟା ଚାନ୍ଦବାଲିରୁ ପାଖାପାଖି 4ରୁ 5 କିଲୋମିଟର ପଡ଼ିବ। ତ ବର୍ତ୍ତମାନ ଏଇ ଘାଟରେ ଆମେ ପହଞ୍ଚି ଯାଇଛୁ ଆସିକି। ଏଇ ଘାଟରୁ ଆମକୁ ଡାଙ୍ଗମାଳ ଯିବା ପାଇଁ ପଡ଼ିବ। ପ୍ରାୟତଃ 15ରୁ 20 କିଲୋମିଟର ଲାଗି, 15-20 ମିନିଟ୍ ଲାଗିବ, ଯେଉଁଟା ପାଖାପାଖି ଲୋକ ହିଁ କହୁଥିଲେ। ତ ତାପରେ ଆମେ ସେଠିକି ଯାଇକି ଭିତରକନିକାକୁ ଯିବା। ତ ଦେଖିବା, ୱେଟ୍ ତ ପ୍ରାୟତଃ କଲୁଣି, ଅଧଘଣ୍ଟା ପାଖାପାଖି ୱେଟ୍ କଲୁଣି, ଆହୁରି କିଛି ୱେଟ୍ କରିବା ପାଇଁ ପଡ଼ିବ। କେତେବେଳେ ଆସୁଛି ଦେଖିବା। ତ ବାଇକ୍ ବି ଗୁଡ଼ାଏ ଅଛି, ଦେଖନ୍ତୁ, ସବୁ ବାଇକ୍ ସେ ବୋଟ୍ରେ ଲୋଡ଼ ହେଇକି ଯିବ। ତ ଦେଖିବା କେତେବେଳେ ଆମର ଆସୁଛି ସେ ଯେଉଁ ନୌକାଟା। ଆସିଲା ପରେ ମୁଁ ଆପଣଙ୍କୁ ଦେଖିବି। ଏବେ ବର୍ତ୍ତମାନ ଏତେ ସମୟ ଘଣ୍ଟେ, ପ୍ରାୟତଃ ଘଣ୍ଟେ ପାଖାପାଖି ୱେଟ୍ କଲା ପରେ ବର୍ତ୍ତମାନ ଯାଇକି ଦେଖନ୍ତୁ ବୋଟ୍ ଆସିଛି। ତ ଲୋକ ବି ଗୁଡ଼ାଏ ଅପେକ୍ଷା କରିଛନ୍ତି। ଦେଖନ୍ତୁ କେତେ ଲୋକ, ବାଇକ୍ ବହୁତ ଅଛି, ଅପେକ୍ଷା କରିଛନ୍ତି। ବଟ୍ ବୋଟ୍ ଆସିଛି। ବୋଟ୍ ଆସିଲା ପରେ ପୁଣି ପ୍ରାୟ ବୋଟ୍ରୁ ଆମକୁ ଯିବା ପାଇଁ ପଡ଼ିବ, ଅଧଘଣ୍ଟେ ପାଖାପାଖି ଲାଗିବ। ଦେଖିବା କେତେ ସମୟ ଲାଗୁଛି।
ତ ସାଙ୍ଗମାନେ, ଏବେ ଆମର ବୁଟବୁଟି ଷ୍ଟାର୍ଟ ହେଇଗଲା। ଆପଣଙ୍କ ଭାଷାରେ ବୁଟବୁଟି କୁହନ୍ତୁ କିମ୍ବା ନୌକା କୁହନ୍ତୁ କିମ୍ବା ବୋଟ୍ କୁହନ୍ତୁ, ତ ଷ୍ଟାର୍ଟ ହେଇଗଲା। ବାହାରିଲୁ ଏବେ ଆମେ ଭିତରକନିକା। ଡାଇରେକ୍ଟ ସେଠି ପହଞ୍ଚିବୁ ଡାଙ୍ଗମାଳ ଘାଟରେ। ଡାଙ୍ଗମାଳ ଘାଟରୁ ବାହାରିବୁ ଭିତରକନିକା। ତ ଏଇ ଯେଉଁ ସମୁଦ୍ରଟା ଦେଖୁଛନ୍ତି ଆପଣ, ମୋ ମିଡ଼ିଲ୍ ପଏଣ୍ଟରେ ଆମେ ଅଛୁ। ତ ଏଇଟା ଦେଖନ୍ତୁ ଆପଣ, ଏଇ ଯେଉଁ ଲେଫ୍ଟ ସାଇଡ଼୍ଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ଆପଣଙ୍କର ଧାମରାରୁ ଯେଉଁମାନେ ଆସୁଛନ୍ତି ଭିତରକନିକା, ତ ଏଇ ସାଇଡ଼୍ ଦେଇକି ଆସୁଛନ୍ତି। ତ ଆମେ ବର୍ତ୍ତମାନ ମିଡ଼ିଲ୍ ପଏଣ୍ଟରେ ଅଛୁ। ତ ଏଇ ରାଇଟ୍ ସାଇଡ଼୍ରେ ମୁଁ ଆପଣ ଦେଖୁଛି, ଦେଖନ୍ତୁ, ରାଇଟ୍ ସାଇଡ଼୍ଟା ଆପଣଙ୍କର ଚାନ୍ଦବାଲିରୁ ଯେଉଁମାନେ ଆସୁଛନ୍ତି ଭିତରକନିକା, ତ ସେ ରାଇଟ୍ ସାଇଡ଼୍ ଦେଇକି ଆସୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ପ୍ରାୟତଃ 10ରୁ 10 କିମ୍ବା 15 ମିନିଟ୍ ଭିତରେ ହିଁ ଲାଗିବ। ତ ଆଣିକି ପହଞ୍ଚେଇ ଦେଲେ। କସ୍ତୁରୀ କଣ ଘାଟରୁ ଆସିଲୁ ଏପଟେ ଡାଙ୍ଗମାଳ ଘାଟ। ତ ପ୍ରାୟ ଗାଡ଼ି କିମ୍ବା ଜଣେ ଲୋକ 50 ଟଙ୍କା ଲାଗୁଛି, କିମ୍ବା ଏକ୍ସଟ୍ରା ଯେତେ ଲୋକ ବି ହେବ, ପର ହେଡ଼ 10 ଟଙ୍କା ହିଁ ଏକ୍ସଟ୍ରା ନେଉଛନ୍ତି। ତ ଘାଟରେ ଲାଗିଗଲା। ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ଭିତରକନିକା। ଦେଖିବା ଏଇଠୁ କେତେ ବାଟ ହେଉଛି ଭିତରକନିକା। ଏତେ ସମୟ ପରେ ଆସିଗଲା ଭିତରକନିକା। ଦେଖନ୍ତୁ, ଗେଟ୍ ବି ଦେଖିଦିଅନ୍ତୁ, ଫ୍ରଣ୍ଟରେ ହିଁ ଅଛି ଭିତରକନିକା ନ୍ୟାସନାଲ ପାର୍କ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଭିତରକନିକା ଭିତରକୁ ଆପଣ ଆସିବା ପାଇଁ ପଡ଼ିବ। ଆମେ ଫାଷ୍ଟ ଯିବା ବୋଟିଂ କରିବା ପାଇଁ। ବୋଟିଂ କରିସାରିଲା ପରେ ତାପରେ ଆମକୁ ଯିବା ପାଇଁ ପଡ଼ିବ, ଏଇ ଯୋଉଟା ତାର ମ୍ୟୁଜିୟମ ଅଛି, ସେଗୁଡ଼ା ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଏଇଠୁ ପ୍ରାୟତଃ ଆହୁରି 1 କିଲୋମିଟର ଭିତରେ ଚାଲିକି ଯିବା ପାଇଁ ପଡ଼ିବ, ଯୋଉଟା ବୋଟିଂ ପ୍ଲେସ୍ଟା। ତ ସେଠିକି ଯିବା, କେମିତି ତାର ଏକ୍ସପିରିଏନ୍ସ ହେଇଛି ଆମକୁ ଆପଣଙ୍କୁ ଦେଖେଇବି ନିଶ୍ଚୟ ଭିଡ଼ିଓରେ। ପ୍ରାୟତଃ ସାଙ୍ଗମାନେ ଦେଖନ୍ତୁ, ଯେତେ ଗୁଡ଼ିଏ ପିଲା ବି ଆସନ୍ତି ଭିତରକନିକା, ଏଇ ଜାଗାରେ ହିଁ ଫଟୋ ଉଠାନ୍ତି। ଏଇଟା ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ଜାଗା ଭିତରକନିକାର। ତ ଆମେ ବୋଟିଂ କରିବା ପାଇଁ ଯିବା। ଆମକୁ ଏଇ ସାଇଡ଼୍ ଦେଇକି ଯିବା ପାଇଁ ପଡ଼ିବ ବୋଟିଂ କରିବା ପାଇଁ। ତ ଚାଲନ୍ତୁ, ବୋଟିଂର କେମିତି ରହିଛି ଏକ୍ସପିରିଏନ୍ସ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ହେବ। ବୋଟିଂ କରିବା ପାଇଁ ସାଙ୍ଗମାନେ ଯାଇଥିଲୁ। ବର୍ତ୍ତମାନ ଏଇଠୁ ଆମକୁ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ। ଟିକେଟ୍ ବୁକ୍ କରିମୁ କ'ଣ, ତ ସେ ଗୋଟେ ବୋଟ୍ ଯେଉଁ 2890 କହିଲେ, ଆମେ ତ 4 ଜଣ ଥିଲୁ, ଆଉ 2 ଜଣ ଭାଇ ମିଳିଗଲେ, ପ୍ଲସ୍ ଆଉ କିଛି ଲୋକ ଥିଲେ, 5 ଜଣ ମିଳିଗଲେ ଆମକୁ। ତ ଟୋଟାଲ୍ 11 ଜଣ ହେଇଯିବ। ତ ଟିକେଟ୍ କରିକି ଯିବା ପାଇଁ ପଡ଼ିବ 2800 ଟଙ୍କା। ଟୋଟାଲ୍ ଆମର 11 ଜଣ। ତ ସାଙ୍ଗମାନେ, 4 ଜଣ ତ ଆମେ ଆସିଥିଲୁ, ତ ଆମକୁ ମିଳିଗଲେ ଭାଇ କିଛି। ତ ଟୋଟାଲ୍ 11 ଜଣ ଆମର, 2800 ଟଙ୍କା ଟିକେଟ୍ କାଟିକି ବର୍ତ୍ତମାନ ଆମେ ଯିବୁ ବୋଟିଂ କରିବା ପାଇଁ। ତ ଦେଖିବା ବୋଟିଂରେ ତାର ଭିତରକୁ ଯିବା, କେମିତି କ'ଣ ଦୃଶ୍ୟ ରହୁଛି ଭିତରକନିକାରେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏଇ ବୋଟ୍ରେ ଆମକୁ ଯିବା ପାଇଁ ପଡ଼ିବ, ବୁଲିବା ପାଇଁ ପଡ଼ିବ। ଘଣ୍ଟାଏ ସମୟ ଦେଉଛନ୍ତି 2800। ତ ଚାଲନ୍ତୁ ଯିବା, କେମିତି ରହିଛି ଦେଖିବା। ତ ବୋଟ୍ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଦେଖିବା ଚାଲନ୍ତୁ କେମିତି କ'ଣ। ଏଇଟା ଭାଇମାନେ ଦେଖନ୍ତୁ।
ଖାଇକି ଶୋଇଛି ପୁରା।
ଏଇ ଭାଇ ପୁରା ହେଭି ହେଇଛି।
ଭଲ କରି ଖାଇ ଦେଇଛି ବି।
ଏଇଟା ଫିମେଲଟା ଦେଖନ୍ତୁ, ଏଇଟା ଫିମେଲଟା।
ଆଚ୍ଛା।
ଫିମେଲ ମେଲ କେମିତି ଡିଫରେନ୍ସିଏଟ କରୁଛ? ଅଧିକା ହବନି, ତାଙ୍କ ପେଟ ଗୋଲ ଥବ, ବେକ ପାଖରେ ପୁରା ଗୋଲ ଥବ।
ସେଇଟା ଫିମେଲ କୁହନ୍ତି ନା?
ଆଉ ଅଣ୍ଡିଆ ଭାଇ?
କେତେ ଅଛି ତଥାପି ଭାଇ?
ବାମଣି ବୈତରଣୀ, ଏଇଟା ଗୋଟେ ଶାଖା।
ହଁ।
1826 ଥିଲା।
ଏଇପଟେ କୋଉ ପଟେ ଅଛି? ଏଇ ସାଇଡଟା?
ଏଇଟା ଖୋଳା ସାଇଡଟା।
ଖୋଳା ସାଇଡ।
କଳା ସାଇ ପଟେ ଏପଟେ।
ଏଇପଟେ ଧାମରା ସାଇଡରେ ବାହାରିବେ ନା?
ଆଜ୍ଞା, ନାଇଁ, ଏଇଟା।
ଏଇଟା କୋଉ ପଟେ ବାହାରିବେ କି?
ଏଇଟା ଆମର ଅଫିସ ନାଳ, ଭିତରକୁ ଯାଇକି।
ଅଫିସ ଭିତରେ ନା?
ଏଇ ଦେଖ, ଏଇଠି ଦେଖ।
ଏଇଟା ଭାଇ ଦେଖନ୍ତୁ, ଭିତରକନିକାରେ 18 ଫୁଟର କୁମ୍ଭୀର, ନା ତାର ଲକି। କେତେ ସୁନ୍ଦର ହେଇଛି ଦେଖ ଭାଇ।
ଏ ରାମ୍ପି ବାବ।
ନାହିଁ।
କୁମ୍ଭୀରର କଣ ନାହିଁ?
ଜିଭ ନାହିଁ।
ଜିଭ ନାହିଁ କୁମ୍ଭୀରର। ଜାଣ ଭାଇ, କୁମ୍ଭୀରର ଜିଭ ନାହିଁ। ଦେଖନ୍ତୁ ଭିତରକନିକାରେ ହରିଣ, କେତେ ସୁନ୍ଦର ହରିଣ, କେତେ ପାଖରୁ ଦେଖନ୍ତୁ।
ଆମ ଘର ପାଖରେ ବହୁତ ଡିଅର ଅଛି। କେତେ ପୁଲିସ ଗଲନି। ଓହୋ, so cute. Both are females.
କୁମ୍ଭୀର ସାର୍ କୋଉଠି ଧରନ୍ତି?
ଏଇଟା ଶିଙ୍ଗଟା ଜଣା ପଡେ, ଏଟା ହର୍ନ ଥାଏ।
ଦେଖିଲେ, ଏଇଟା ସତ କି ମିଛ ଆପଣ ଦେଖନ୍ତୁ।
ସତରେ।
ସେ କାହିଁକି ଉଠିକି ରହିଛି ନା, ଯଦି ପାଣିରେ ଆମେ ଭାସିବ ତାହେଲେ ତାକୁ ବଡ ମାଛ ଖାଇଦେବେ, ବଡ କୁମ୍ଭୀର ଖାଇଦେବେ।
ଥାର୍ଡ ବ୍ରାଞ୍ଚ ଉପରେ ଚଢିକିରି ଅଛି, ଦେଖିଲେ? ଫାଷ୍ଟ ଗଛ ଛାଡି ବଡ ସେକେଣ୍ଡ ଗଛଟାରେ। ହଁ।
ଯୋଉ କେନାଟା ଉଠିଛି ଦେଖ।
ଏଇ ତ ଏଇ।
ଯୋଉ କେନାଟା ଉଠିଛି ଦେଖ।
ଏଇ ଦେଖନ୍ତୁ ଭାଇ, ଭାଇ ଦେଖନ୍ତୁ।
ବଡ ଗଛ ଛାଡି ଦିଅନ୍ତୁ, ସେକେଣ୍ଡ।
ମୋବାଇଲରେ ଉଠେଇକି ଦେଖ।
ଏଇ ଦେଖନ୍ତୁ କେତେ ଛୋଟ କୁମ୍ଭୀର, ପୁରା ଗଛ ଉପରେ ହିଁ ଅଛି।
ଏସବୁ ଜିନିଷ ନାଳ।
ଏଇ ବୋଟଟା କଣ ଭାଇ?
ଯେତେବେଳେ ଆସୁଥିଲେ ଶିକାର କରିବା ପାଇଁ, ତାଙ୍କ ପ୍ରଜା ମାନେ ନେଇକି ଆସୁଥାଏ। ଆସିଲା ପରେ ତାଙ୍କ ରାଜାକୁ ଯେତେବେଳେ ଛାଡ଼ିଦେଲେ ଏଇ ଜାଗାରେ, ସେ ତାର ଭିତରକୁ ପଳେଇଲେ ଶିକାର କରିବାକୁ। ତାଙ୍କ ପ୍ରଜା ମାନେ ଏ ଜାଗାରେ ବସିକି ଗଞ୍ଜେଇ ଖାଉଥିଲେ। ଧର ସପୋଜ 10 ଜଣ ଆସିଥିଲେ, କାଲି 2 ଜଣ ଆସିନାହାନ୍ତି। ଧର ସେ କହିଲେ, ଆରେ କାଲି ଯୋଉ ଗୋଟେ ଜିନିଷ ଯୋଉ ଏଠି ଛାଡି ଦେଇକି ଯାଇଥିଲୁ କୋଉଠି ଅଛି? ନା, ଯୋଉ ଗଞ୍ଜେଇ ଯୋଉ ନାଳରେ ଖାଉଛନ୍ତି ସେଇ ଜାଗାରେ ଛାଡିଛି।
ଦେଖନ୍ତୁ କେତେ ବଡ କୁମ୍ଭୀର, ଏଇ ଦେଖନ୍ତୁ କେତେ ବଡ କୁମ୍ଭୀର।
ଏବେ ତ ଟାଇମ ହେଇଗଲାଣି, ମ୍ୟାକ୍ସିମମ୍ କୁମ୍ଭୀର ତ ତଳେ ଅଛି। ଏବେ ଭିତରକୁ।
ଆମେ ତ ବର୍ତ୍ତମାନ ଭିତରକନିକା ଭିତରେ ବୁଲୁଛନ୍ତି। ଆମେ ଯେତିକି ଜାଣିଛୁ, ଏଇଟାକୁ ଓଡିଶାର ମିନି ଆମାଜନ କିମ୍ବା ଆମ ଭାରତର ମିନି ଆମାଜନ କୁହନ୍ତି। ତ ଏମିତି କିଛି ଗୋଟେ ଭଲ ସନ୍ଦେଶ ଦିଅନ୍ତୁ, ଯୋଉ ଲୋକମାନେ କେମିତି ଆସିପାରିବେ, ବୁଲି ପାରିବେ, କୋଉଠୁ ଆସି ବୁଲିଲେ କେତେ କୋଉ ଭଳି ମାନେ ଭଲ ଭଲ ଭାବରେ ବୁଲି ପାରିବେ, ତ କିଛି ଇନଫର୍ମେସନ ଦିଅନ୍ତୁ ଆମକୁ।
ଦେଖନ୍ତୁ ଆଜ୍ଞା, ଭିତରକନିକା ଗୋଟେ ଏମିତି ଜିନିଷ ଅଛି, ଯେହେତୁ ସିଏ ଆମକୁ କେବେ ଦୁଃଖ ଦେଇନାହାନ୍ତି।
ହୁଁ ହୁଁ
ଯାହା ବି ହେଲେ ବି ଦେଖିପାରିବେ କିଛି। ଯେହେତୁ ଆମର ଏଠି ଅଗଷ୍ଟ 1ରେ ଖୋଲୁଛି। ହଁ, ମେ ମାସରେ ବନ୍ଦ ହଉଛି। ମେ, ଜୁନ, ଜୁଲାଇ 3 ମାସ ଆମର ବନ୍ଦ ହଉଛି। କାହିଁକି ନା ଯୋଉ କୁମ୍ଭୀର ମାନେ ଯୋଉ ଅଣ୍ଡା ଦଉଛନ୍ତି, ସେଇ ସମୟରେ ଆମର ବନ୍ଦ ହେଇଯାଉଛି। କାହିଁକି ନା କୁମ୍ଭୀର ଡିଷ୍ଟର୍ବ କରିବେ ନା, ଯୋଉ ଗେଷ୍ଟ ଆସିଲେ ସେ ଜାଣିପାରିବେନି।
କେତେ ମାସ ବନ୍ଦ ରହୁଛି?
3 ମାସ ଆଜ୍ଞା ବନ୍ଦ ହଉଛି।
ମେ, ଜୁନ।
ମେ, ଜୁନ, ଜୁଲାଇ। 3 ମାସ ବନ୍ଦ ହଉଛି।
ମେ, ଜୁନ,
ଅଗଷ୍ଟ 1ରେ ଆମର ଗେଟ୍ ଖୋଲୁଛି।
ଗେଟ୍ ଖୋଲୁଛି।
ଆଜ୍ଞା, ଆଉ ମାନେ ଏଇଟା ଖୋଲୁଛି। ଆଉ ଗୋଟେ ଆମର ମାନେ 15 ଦିନ ବନ୍ଦ ହଉଛି, ଯେହେତୁ କୁମ୍ଭୀର ଯୋଉଟା ଆମର ବଣା ଯାଉଛି, ସେଇ ସମୟରେ ଆମର ବନ୍ଦ ହଉଛି।
ହୁଁ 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 ହୁଁ
ଏଇଟା ଜାନୁଆରୀ ମାସରେ ବନ୍ଦ ହଉଛି। ସେଇଟା ଅଫିସରଙ୍କ କଥା, କୋଉ ସମୟରେ ବନ୍ଦ କଲେ, ଯୋଉଟା ଶୀତ ଆମର ଯୋଉ ସମୟରେ ଅଧିକା ପଡୁଛି, ସେଇ ସମୟରେ ଆମର ବନ୍ଦ କରାଯାଏ।
ନିଶ୍ଚୟ। ତ ପ୍ରାୟତଃ କେତେ କୁମ୍ଭୀର ଅଛନ୍ତି ଏଇ ଯୋଉ ଏରିଆରେ?
ଏଇଠି ଆଜ୍ଞା ଆମର 1826ଟା କୁମ୍ଭୀର ଥିଲା ଆର ବର୍ଷ ଗଣନାରେ।
1826।
ଏ ବର୍ଷ ଗଣନା ହେଇଛି, ଏବେ କାଉଣ୍ଟିଂ ହେଇଛି, କିନ୍ତୁ ଖବର କିଛି ଆସିନି।
ଏବେ ଇନଫର୍ମେସନ ମିଳିନି ଏଯାଏ?
ନାଇଁ, ଏବେ ମିଳିନି।
ହଁ। ତ ପ୍ରାୟତଃ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ତ କେତେ ବର୍ଷର କୁମ୍ଭୀର ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସବୁଠୁ ବୟସ ଅଧିକା?
ଏଠି ଆଜ୍ଞା ଆମର ଗୋଟେ କାଳିଆ ଅଛି। ତାଙ୍କର 107 ବର୍ଷ ହେଇଗଲାଣି।
107 ବର୍ଷ।
ଆଜ୍ଞା, ତାଙ୍କ ବଡି ୱେଟଟା ପାଖାପାଖି ଗୋଟେ ଟନରୁ ଅଧିକା ହେଇଗଲାଣି।
ଆଜ୍ଞା ଆଜ୍ଞା
ସେ ପାଣି ଉପରେ, ମାନେ ଯୋଉ ପାଣିରୁ ବେଶୀ ଉପରକୁ ଉଠିକି ଯାଇପାରୁନାହାନ୍ତି। କାହିଁକି ନା ତାଙ୍କ ବଡି ୱେଟଟା ଯୋଉ ଅଧିକା ହେଇଛି, ଏ ମାଟିଟା ଆମର ସ୍ଲୋପିଂ ମାଟି। ଯଦି ସେ ଉଠିଗଲା ଖସି ପାରିବେ। ତାପରେ ତାଙ୍କର ବୟସ ହେଇଗଲାଣି ଅଧିକା। ସେଇପାଇଁ ସେ ପାଣିରୁ ଆଉ ବେଶୀ ଉପରକୁ ଯିବା ଆସିବା କରୁନାହାନ୍ତି।
ତାର 103 ବର୍ଷ ହେଇଗଲାଣି।
107 ବର୍ଷ ଆଜ୍ଞା।
107 ବର୍ଷ ହେଇଗଲାଣି ନାଇଁ?
107 ବର୍ଷ ହେଇଗଲାଣି।
ତ ଗୌରୀ କୁମ୍ଭୀର ଆମେ ବି ଶୁଣିଥିଲୁ, ଗୌରୀ କୁମ୍ଭୀର ସେମିତି କୋଉଠି ଅଛି କିମ୍ବା କେତେ ବର୍ଷ ତାର ହେଲାଣି?
ଗୌରୀଟା ଆଜ୍ଞା ଆମର ମାନେ ଯୋଉ ଜାଲି ଭିତରେ ଅଛି।
ଜାଲି ଭିତରେ? ମାନେ ଭିତରେ ଯୋଉ ଭିତରକନିକା ପାର୍କରେ?
ଜାଲି ଭିତରେ ଅଛି, ଯୋଉଟା ଆମର ମ୍ୟୁଜିୟମ ଯୋଉଟା ଆମର ମ୍ୟୁଜିୟମ ଅଛି।
ଆଜ୍ଞା ଆଜ୍ଞା
ସେଇ ମ୍ୟୁଜିୟମ ପାଖରେ ଆମର ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଆମର ଗୋରି ଆଉ ମଲ୍ଲି ଅଛି। ଆଉ ଗୋଟେ ଆମର ସେତା ଅଛି। ସେଟା 3 ବର୍ଷ ହେଇଗଲାଣି, ସେଇଟା ବି ଆମର ମ୍ୟୁଜିୟମ ଭିତରେ ଅଛି। ସେତାଟା।
ତ ଧନ୍ୟବାଦ। ତ କୋଉ ମାସରୁ ବେଶୀ ଭିଡ ହୁଏ, ମାନେ ଆସିବା ପାଇଁ, ବୁଲିବା ପାଇଁ ଲୋକ?
ଆଜ୍ଞା, ଆମର ଏଇଠି ନଭେମ୍ବରରୁ ଆରମ୍ଭ ହେଇଯାଏ ଭିଡ। ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ଟିକେ ଭିଡ ଥାଏ।
ତ ଧନ୍ୟବାଦ।
ତାପରେ ଏଇଭଳିଆ ଟିକେ
ଧନ୍ୟବାଦ ଆମକୁ ଏତେ ଇନଫର୍ମେସନ ଦେଇଥିବାରୁ, ବୁଲେଇଥିବାରୁ। ତ ବହୁତ ବହୁତ ଧନ୍ୟବାଦ। ଏମିତି ଯୋଉମାନଙ୍କୁ ବି ଆଣୁଛନ୍ତି, ଏମିତି ଇନଫର୍ମେସନ ଦିଅନ୍ତୁ, ବହୁତ ଭଲ ଲାଗିବ।
ଦେଖନ୍ତୁ, ଆମର କର୍ମ ହଉଛି ସେବା କରିକି ଆପଣମାନଙ୍କୁ, ଯେହେତୁ ନୂଆ ଜାଗାକୁ ଆସିଛନ୍ତି, ଆମର ଧର୍ମ ମାନେ ଆମେ କର୍ମ କରି ଚାଲିବା। ଯେହେତୁ ଗେଷ୍ଟ ମାନେ ଆସୁଛନ୍ତି, ଭଲରେ ଯାଆନ୍ତୁ, ଭଲରେ ବୁଝନ୍ତୁ, ଭଲରେ ଦେଖିକି ଯାଆନ୍ତୁ। ଆମେ ବି ଖୁସି ହେବୁ, ଗେଷ୍ଟ ମାନେ ବି ଖୁସି ହେବେ।
ଧନ୍ୟବାଦ ଆଜ୍ଞା। ତ ଏବେ ଆମର ତ ବୁଲାବୁଲି ପ୍ରାୟତଃ ସରିଲା। ଆମେ ଯେତିକି ଯାଇଥିଲୁ ପାଣିରେ, ମାନେ ଭିତରକନିକା ଭିତରେ ବୁଲୁଥିଲୁ, ତ ବୁଲାବୁଲି ସରିଲା। ଏବେ ଆମେ ଉପରକୁ ଯିବା। ଉପରେ ତାର କଣ ମ୍ୟୁଜିୟମ ଅଛି, ପ୍ଲସ୍ ରଫିକ ଭାଇ ଯୋଉ କହୁଥିଲେ ଆମର ଗୋରି କୁମ୍ଭୀର ଅଛି, ତ ସେଟାକୁ ଦେଖିବା। ତ କେମିତି ସେ କୁମ୍ଭୀର, ପ୍ରାୟ ଧଳା କୁମ୍ଭୀର, ଗୋରି କୁମ୍ଭୀର। ତ ଚାଲନ୍ତୁ ଏବେ ଯିବା ଉପରକୁ। ଏବେ ବୁଲାବୁଲି ସରିଲା, ତ ଉପରେ କଣ ଅଛି ଦେଖିବା। ଭିତରକନିକା ନ୍ୟାସନାଲ ପାର୍କରେ କଣ ଅଛି ଆମେ ଦେଖିବା। ଏବେ ଆମ ବୋଟ ଆସିକି ଲାଗିଗଲା, ଓହ୍ଲେଇବା ପାଇଁ ପଡିବ। ଚାଲନ୍ତୁ ଉପରେ କଣ ଅଛି ଦେଖିବା, ମ୍ୟୁଜିୟମ କିମ୍ବା ଗୋରି କୁମ୍ଭୀର ଦେଖିବା। ଯେଉଁମାନେ ବି ଆସନ୍ତି ପ୍ରାୟ ଭିତରକନିକା, ଏଇ ଜାଗାରେ ହିଁ ସ୍ପଟ୍ରେ ପ୍ରାୟ ଫଟୋ, ଯେତିକି ମ୍ୟାକ୍ସିମମ୍ ଫଟୋ ଏଇ ଜାଗାରେ ହିଁ ରୁହେ ସବୁ ଲୋକଙ୍କର, କିମ୍ବା ଯେତେ ଗୁଡ଼ା ପିଲାମାନେ ବୁଲିବା ପାଇଁ ଆସନ୍ତି, ଏଇ ମେନ୍ ପଏଣ୍ଟଟା, ଫଟୋ ଭ୍ୟୁଟା ଏଇ ପଏଣ୍ଟଟା ହିଁ। ଏପଟୁ ଆସିବେ ଆପଣ, ଏଇ ଯେଉଁ ଦିଆଯାଇଛି ଜାଲି ବାଡ଼ ଦିଆଯାଇଛି, ତ ଏଇ ଜାଲି ବାଡ଼ ଭିତରେ ହିଁ ଗୋଟେ ମାନେ ପ୍ରସିଦ୍ଧ କୁମ୍ଭୀର ଅଛି, ଯେଉଁଟାକୁ ଆମ ଓଡ଼ିଶାର ପ୍ରସିଦ୍ଧ କୁମ୍ଭୀର କୁହନ୍ତି। ଦେଖନ୍ତୁ, ଗୌରୀ କୁମ୍ଭୀର, ହ୍ୱାଇଟ୍ କୁମ୍ଭୀର ଏଇଟା ଦେଖନ୍ତୁ, ହ୍ୱାଇଟ୍ କୁମ୍ଭୀର ଗୌରୀ, କେତେ ସୁନ୍ଦର କୁମ୍ଭୀର ଦେଖନ୍ତୁ। ୟାର ଏଜ୍ ହେଉଛି 65 ଇୟର, ମାନେ 65 ବର୍ଷ ୟାର ହେଲାଣି ଏଇ କୁମ୍ଭୀରର। ଏଇ କୁମ୍ଭୀର ଦେଖନ୍ତୁ ଆପଣଙ୍କର ଗୌରୀ କୁମ୍ଭୀର, ଏଇ ଦେଖନ୍ତୁ, ବା ଗୌରୀ କୁମ୍ଭୀର ଦେଖିଲେ ଆପଣ, ପୁରା ହ୍ୱାଇଟ୍ କଲର କୁମ୍ଭୀରଟା, କେତେ ସୁନ୍ଦର କୁମ୍ଭୀରଟା ଦେଖନ୍ତୁ ଭିତରକନିକାରେ। ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଯୋଉ ପ୍ଲେସଟା କ୍ରୋକୋଡାଇଲ ମାନେ କୁମ୍ଭୀରମାନଙ୍କର ମାନେ ପ୍ରଜନନ ସ୍ଥଳୀ, ମାନେ ଯେଟା ଜନ୍ମ, ଯୋଉଟା ଛୋଟ ମୋଟ କୁମ୍ଭୀରକୁ ଏଇଠିକି ଆଣିକି ରଖନ୍ତି, ତା ପ୍ରୋସେସ ଗୁଡ଼ା ବି ଦର୍ଶାଯାଇଛି। ଭିତରକୁ ଯିବା, ଦେଖିବା। ଏ ଦେଖନ୍ତୁ, ଏଇଟା ପ୍ରାୟତଃ ଏଇଟା 7-8 ବର୍ଷର କୁମ୍ଭୀର କି 10 ବର୍ଷ ପ୍ରାୟତଃ ପରେ। ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ କୁମ୍ଭୀର, ବହୁତ ଛୋଟ ଛୋଟ କୁମ୍ଭୀର ଏ ଜାଗାରେ। ଏଇ ସାଇଡରେ ଦେଖନ୍ତୁ ସାଙ୍ଗମାନେ, ବହୁତ ଛୋଟ ଛୋଟ କୁମ୍ଭୀର, ପ୍ରାୟତଃ ଗୋଟେ ବର୍ଷ ଭିତରେ ହିଁ ସବୁ କୁମ୍ଭୀର, ବହୁତ ଛୋଟ ଛୋଟ କୁମ୍ଭୀର ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ଯୋଉ ଅଛି ମ୍ୟୁଜିୟମ ସ୍କେଲେଟନ୍ ରହିଛି। ଏଇ ଦେଖନ୍ତୁ ଆପଣଙ୍କର ଏଇଟା ଆପଣଙ୍କର ଭିତରକନିକା ଭିତରେ ମ୍ୟୁଜିୟମଟା ପାଇବେ। କେତେ ଫୁଟରେ ଆପଣ ଦେଖନ୍ତୁ ଏଇଟା। Do not touch, ମାନେ ଛୁଅନ୍ତୁ ନାହିଁ, ସେ କାଚକୁ କିଛି ଛୁଅନ୍ତୁ ନାହିଁ, ଲେଖା ଦର୍ଶାଯାଇଛି ଆପଣଙ୍କୁ ପୁରା। ଏଇଟା ତାର ଦେଖନ୍ତୁ ଖପୁଡ଼ିଟା ପୁରା।
ପ୍ଲସ୍ ସେପଟେ ହରିଣ ରହିଛି, ତୃତି ସିଂହ। ଏପଟେ ଆପଣଙ୍କର ଦେଖନ୍ତୁ ପକ୍ଷୀ, ଏତିକି ପ୍ରଜାତିର ଆପଣଙ୍କୁ ପକ୍ଷୀ ମିଳିବ ଆପଣଙ୍କର ଭିତରକନିକାରେ, ଏତିକି ପ୍ରଜାତିର।
ମଶା ନା କି? ଏ ମଶା।
ଏଗୁଡ଼ା ଦେଖନ୍ତୁ କଇଁଚ, ତା ଉପର ଖୋଳଟା, କଭରଟା। ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରାକୃତିକ ପ୍ରଣାଳୀରେ ଆକୁ ରଖାଯାଇଛି। କେତେ ଗୁଡ଼େ ସାପ କିମ୍ବା କଙ୍କଡ଼ା ବହୁତ ଜିନିଷ ଅଛି ଏଠି, ସାମୁଦ୍ରିକ ଜିନିଷ ଏଗୁଡ଼ା ସବୁ ଅଛନ୍ତି। କେମିକାଲ ମାଧ୍ୟମରେ ଏଗୁଡ଼ା ସବୁ ରଖାଯାଇଛି। ଆଜି ବୁଲିଲେ ମୋ ସହିତ ଏବଂ ମୋ ସାନ ଭାଇ କିରଣ ପ୍ଲସ୍ ଚନ୍ଦନ, ଆମେ ଚାରି ଜଣ ଆଜି ଆସିଥିଲୁ ଭିତରକନିକା। ଟୋଟାଲ କମ୍ପ୍ଲିଟ୍ ଭିତରକନିକା ଆପଣ ବୁଲିଲେ ଆଜି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ନା, ତ ଭିଡ଼ିଓକୁ ନିଶ୍ଚୟ ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଲାଷ୍ଟରେ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଜେକେନ୍ ଏକ୍ସପ୍ଲୋର। ଦେଖନ୍ତୁ କେତେ ବଡ଼ କୁମ୍ଭୀରଟା।
In the